ଯଦି ମୋ କଥା ଏଠି କିଛି ବୁଝା ନଯିବ, ମୁଁ ଏଠି ନିଆଁ ଚେଙ୍ଗି ରହିବି। ଆଉ ମାନେ ନବୀନ ପଟ୍ଟନାୟକ ଆସିଲେ ଡିସାଇଡ୍ ଯାହା ହବ। ମୁଁ ତ କହୁଛି, ହଁ, ସେ କଥା ମୁଁ କହୁନି। ମୁଁ କହିବାର ଅର୍ଥ ବୁଝ ଭାଇ। ହେଲା, ସେ କଥା ଗଲା। ଖାଦ୍ୟ ଆଣିଲୁ, ଖାଦ୍ୟ ଗ୍ରହଣ କରୁନାହାନ୍ତି ଏ ପଦ୍ମପୁରବାସୀ। କାଲି କୋଉ ହିସାବରେ ଆମକୁ ଗୋଟେ, ଶୁଣ ଶୁଣ, ଆମେ ବନେଇଥିଲୁ, ହେଲା, ଏଇ ଗାଁ ଲୋକ କହିଲେ ବୋଲି ବନେଇଥିଲୁ, ବୁଝିପାରିଲ? ଖାଦ୍ୟଟା ବନେଇଥିଲୁ। ଯଦି କାଲି ଖାଦ୍ୟଟା ଖାଇଲେନି, ଆଜି କାଲି ଆମେ ଯଦି ନମିନେସନ ଦାଖଲ କଲୁ, ଏ ପଦ୍ମପୁରବାସୀ ଆଉ କ'ଣ ଗାଁ ଯାକ ଆସିକି ଖାଇବେ କି? ହେଲା, ଯଦି ଖାଇଲେନି, କାଲି ସକାଳୁ ଯଦି ଆମେ ଗୋଟେ ଭୋଟ ମାଗିବୁ, କିଏ ଆମକୁ ଦବ? ଆମେ ତାଙ୍କ ପାଇଁ ଆସିଛୁ ନା ଆମେ ଗାଁ ଯାକ ପାଇଁ ଏଠିକି ଆସିଛୁ? କାହା ପାଇଁ ଲଢ଼ିବାକୁ ଆସିଛୁ? ପଦ୍ମପୁରବାସୀ ପାଇଁ ଆସିଛୁ। ଆମେ କ'ଣ ପାଇଁ ଆସିଛୁ? ଏଠି ରାତି ଦିନ ଶୀତ କାକରେ କ'ଣ ପାଇଁ ବଇଛୁ? ଏ ଖାଦ୍ୟ କାହା ପାଇଁ କରୁଛୁ? ଏ ଖାଦ୍ୟ କ'ଣ ପାଇଁ କରୁଛୁ? ତମେ ସେଟା ବୁଝୁନ। ଯଦି କାର ବାଡ଼ିରେ ଆସିକି ତମକୁ ଗୋଟେ କହୁଛନ୍ତି, ଆମେ ଚିଲେଇ ଚିଲେଇ ଏତେ ମିଡିଆ ଭାଇ କହୁଛୁ, କାହାର ଗୋଟେ ଦୁଶୁନି, ଆମେ ତ ରାଗିବୁ ନା ଅବଭିୟସଲି।